ଏଇଠି ଦେଖନ୍ତୁ, ପଥରର ବଡ଼ ଚଟାଣ ଅଛି, ବହୁତ ସୁନ୍ଦର ଲାଗୁଛି। ଆମେ ଏଇଠାରେ ବସି କିଛି ଦୃଶ୍ୟ ଉତ୍ତୋଳନ କରିବା ଆଉ ଏ ପରିବେଶର ମଜା ନେବା। ଛଡ଼େଇଦେ। ଦେଖନ୍ତୁ, ଏଇଠି ଦେଖନ୍ତୁ, ତାଳ ଗଛରେ ବାୟା ଚଢ଼େଇର ବସା କିଭଳି ଆନନ୍ଦ ଭାବରେ ଝୁଲୁଛି। ଆଉ ଏତେ ପବନ ହେଲେ ବି ବାୟା ଚଢ଼େଇ ଏର କିଛି ଅସୁବିଧା ହୁଏନି, ବହୁତ ଖୁସିରେ ରହେ। ପାହାଡ଼ର ଆମେ ମଝି ପାଖକୁ ପଳେଇ ଆସିଛେ। ସେଟା ଦେଖନ୍ତୁ, ଦେଖିବେ ମ୍ୟାପ୍ରେ ସର୍ଚ୍ଚ କଲା ବେଳକୁ କୌଣସି ଜାଗା ପାହାଡ଼ ଜାଗା ସର୍ଚ୍ଚ କରୁଥିବେ, ଏହିପରି ଭାବରେ ଦେଖାଯିବ। ଏ କହୁଛନ୍ତି ଏଠାରେ ଏତେ ସୁନ୍ଦର ପବନ ହେଉଛି, ଘରକୁ ଯିବାନି ଆଉ, ଘରେ ଗରମ, ଏଠାରେ ବହୁତ ସୁନ୍ଦର ପବନ। ଲୋକମାନେ ଏଠି ପାହାଡ଼ ଆଉ ପାହାଡ଼ ତଳର ପ୍ରାକୃତିକ ପରିବେଶର ସୌନ୍ଦର୍ଯ୍ୟ ଉପଭୋଗ କରୁଛନ୍ତି, ତା ସହିତ ନିଜ ନିଜର ଫଟୋ ଉତ୍ତୋଳନ କରୁଛନ୍ତି। ଏ ଦେଖନ୍ତୁ ଚିଲ, ଚିଲ ତାର ଖାଦ୍ୟ ସନ୍ଧାନରେ ସେ ତାର ଘୁରି ବୁଲୁଛି। କିଭଳି ଦେଖନ୍ତୁ, ଗୋଟେ ନେଇକି ପଳେଇଲା ସେ ବାୟା ଚଢ଼େଇର ବସା ଗୋଟେ ନେଇକି ପଳେଇଲା। ତା ଛୁଆ ଥିବ, ତାକୁ ଖାଇବ ସିଏ। ଆଉ ଦର୍ଶକ ବନ୍ଧୁ, ଏଠାରେ ବଳବାନ ବ୍ୟକ୍ତି ଦୁର୍ବଳ ବ୍ୟକ୍ତିକୁ ଏମିତି ମାରିକି ତାର ଜୀବନ ରକ୍ଷା କରେ। ଖାଦ୍ୟ ଚକ୍ର କଥା ଆପଣ ପଢ଼ିଥିବେ ବହିରେ। ଛୋଟ ଜୀବକୁ ମାରିକି ବଡ଼ ଜୀବ ବଞ୍ଚେ ଦୁନିଆରେ, ଆଉ ସେ ଯଦି ନ ଖାଇବ ଛୋଟ ଜୀବକୁ, ସେ ତା ଜୀବନ ରକ୍ଷା କରିପାରିବନି। ଏ ଦେଖନ୍ତୁ, ଏସବୁ ପାହାଡ଼ ତୁଳନାରେ ସବୁ ଛୋଟ ଲାଗୁଛନ୍ତି, ଛୋଟ ଜୀବ ଏମାନେ। ମୁଁ ବି ଛୋଟ।